ସହଦେବର ମୁଣ୍ଡରୁ ଗଣ୍ଡି ଛିଣ୍ଡାଇବା ମୋର ଥିଲା ଲକ୍ଷ୍ୟ। ଆମେ ସ୍ୱାମୀ ସ୍ତ୍ରୀ ରଚିଥିଲୁ ଷଡ଼ଯନ୍ତ୍ର। ବିଚ୍ ରାସ୍ତାରେ ଏକୁଟିଆ ପାଇ ବେକକୁ ଚୋଟ ପକାଇ ମାରିଦେଲୁ। ଦିନ ଯେତିକି ବିତୁଛି, ସହଦେବ ହତ୍ୟାକାଣ୍ଡକୁ ନେଇ ଅନେକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସୁଛି। ଲିପିକା ଓ ତାର ସ୍ୱାମୀ ଥିଲେ ସହଦେବ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ। ସହଦେବକୁ ସବୁଦିନ ପାଇଁ ସଫା କରିବାକୁ ଏମାନେ ରଚିଥିଲେ ଷଡ଼ଯନ୍ତ୍ର। ଧାରୁଆ ଖଣ୍ଡାରେ ସହଦେବ ମୁଣ୍ଡ ଛିଣ୍ଡାଇ ଦେବାକୁ ରଖିଥିଲେ ଲକ୍ଷ୍ୟ। ହଁ ଆଜ୍ଞା, ପୋଲିସ ଅଭିଯୁକ୍ତକୁ ଗିରଫ କରିବା ପରେ ସତ ଆସୁଛି ସାମ୍ନାକୁ। ରସୁଲଗଡ଼ ଓଭରବ୍ରିଜ୍ ଉପରେ ହୋଇଥିବା ଭୟଙ୍କର ହତ୍ୟାକାଣ୍ଡକୁ ନେଇ ସାରା ଓଡ଼ିଶାରେ ହଇଚଇ ପଡ଼ିଛି। ଆଉ ଏତିକି ବେଳେ ପୋଲିସ ଅଭିଯୁକ୍ତକୁ ଧରି ଅଭିଯୁକ୍ତ ପାଟିରୁ ସତ ଆଦାୟ କରୁଛି। ସହଦେବ ନାୟକ ହତ୍ୟାର ମାଷ୍ଟର ମାଇଣ୍ଡ ଲକ୍ଷ୍ମୀଧର ନାୟକ ଓ ତାର ସ୍ତ୍ରୀ ଲିପିକା ନାୟକ। ପୋଲିସ ସାମ୍ନାରେ ନିରୀହ ଭଳି ଅଭିନୟ କରୁଥିବା ଏହି ଚେହେରା ହେଉଛି ହତ୍ୟାକାରୀ। ବ୍ରାଉନସୁଗାର ବେପାରରେ ଜେଲରେ ଥିବାବେଳେ ସହଦେବ ହତ୍ୟାର ଦିନ ଗଣୁଥିଲା ଲିପିକା। 5 ତାରିଖରେ ଜାମିନରେ ଜେଲରୁ ବାହାରିଗଲା ଓ 6 ଜଣ ମିଶି ହତ୍ୟାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲେ। ଆଉ 8 ତାରିଖ ସକାଳୁ ସକାଳୁ ରସୁଲଗଡ଼ ଓଭରବ୍ରିଜରେ ସହଦେବଙ୍କ ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଲେ। ରାସ୍ତା ଉପରେ ବୀଭତ୍ସ ହତ୍ୟା ପରେ ଫେରାର ବେଳେ ଦୟା ନଦୀରେ ଫିଙ୍ଗି ଦେଇଥିଲେ ରକ୍ତ ଛିଟା ଲାଗିଥିବା ଧାରୁଆ ଖଣ୍ଡା। ସିନ୍ କ୍ରିଏସନ୍ ବେଳେ ଅଭିଯୁକ୍ତ ଲକ୍ଷ୍ମୀଧର ଖଣ୍ଡା ଲୁଚାଇବା ସ୍ଥାନ ପୋଲିସକୁ ଦେଖାଇଥିଲା। ଆଉ ହତ୍ୟା ପରେ କେମିତି ଏହି ସ୍ଥାନକୁ ଆସିଥିଲା ଅଭିଯୁକ୍ତ ଲକ୍ଷ୍ମୀଧର, ତାକୁ ଗୋଟି ଗୋଟି କରି ପୋଲିସକୁ କହୁଥିଲା। ତେବେ ଏକ ବ୍ୟାଗ୍ ଭିତରୁ ସବୁକିଛି ଭର୍ତ୍ତି କରି ନଦୀକୁ ଫିଙ୍ଗି ଦେଇଥିଲା ଅଭିଯୁକ୍ତ। ଦୟା ନଦୀରୁ ହତ୍ୟାର ବ୍ୟବହୃତ ମାରଣାସ୍ତ୍ର ପୋଲିସ ଜବତ କରିଛି। ତେବେ ଆଗକୁ ଏହି ଘଟଣାରେ ଆଉ କେଉଁ କେଉଁ ସତ ସାମ୍ନାକୁ ଆସୁଛି, ତାହା ଉପରେ ପୋଲିସର ନଜର ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।